ଇମ୍ରାନ ଖାନ ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇଛନ୍ତି। ପିଟିଆଇ ଦଳର ମୁଖ୍ୟ ଅଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ ଇସଲାମାବାଦ ହାଇକୋର୍ଟ ବାହାରୁ ଗିରଫ ହୋଇଛନ୍ତି ଏବଂ ଇମ୍ରାନଙ୍କୁ ଗିରଫ କଲା ପାକିସ୍ତାନ ରେଞ୍ଜର୍ସ। ଯାହା ଆପଣ ଶୁଣୁଛନ୍ତି, ଇମ୍ରାନ ଖାନ ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇଛନ୍ତି। ପିଟିଆଇ ଦଳର ମୁଖ୍ୟ ଅଛନ୍ତି ଏବେ ଇମ୍ରାନ ଖାନ ଏବଂ ଇସଲାମାବାଦ ହାଇକୋର୍ଟ ବାହାରୁ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି ଏବଂ ପାକିସ୍ତାନ ରେଞ୍ଜର୍ସ ହିଁ ତାଙ୍କୁ ଗିରଫ କରିଛି। ଇମ୍ରାନ ଖାନଙ୍କ ଉପରୁ ପୂର୍ବରୁ ମଧ୍ୟ ଏକ ଆକ୍ରମଣକୁ ଆମେ ଦେଖିଥିଲେ ଏବଂ ଏବେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଇମ୍ରାନ ଖାନ ଗିରଫ ପାକିସ୍ତାନ ରେଞ୍ଜର୍ସଙ୍କ ଦ୍ୱାରା, ତେବେ ଇଏ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଆକ୍ରମଣ, ଇମ୍ରାନ ଖାନ କହିବା କଥା ଯେ ତାଙ୍କୁ କେହି ଅଟକାଇ ପାରିବେନି, ସେ ଆକ୍ରମଣ ପରେ ଯାହା ପ୍ରତିକ୍ରିୟା ଥିଲା ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି।
ଧନ୍ୟବାଦ। ବର୍ତ୍ତମାନ ବିରୋଧୀ ସରକାର ଚେଷ୍ଟା କରୁଛି ଇମ୍ରାନଙ୍କୁ ଚୁପ୍ ରଖିବା ପାଇଁ ଏବଂ ଇମ୍ରାନଙ୍କ ଉପରେ ବହୁବିଧ ଆରୋପ ଲଗେଇ ସାରିଛନ୍ତି। ତେଣୁ ସେ ମଧ୍ୟ ଆରୋପ କରୁଛନ୍ତି ଯେ ଇମ୍ରାନ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ନିର୍ବାଚିତ ହବାରେ ପ୍ରଧାନମନ୍ତ୍ରୀ ସହଯୋଗ କରିଛନ୍ତି। ତେଣୁ ଷଡଯନ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଶଦ୍ରୋହ ମାମଲାଠୁ ଆରମ୍ଭ କରି କରପସନ ଆଉ କ୍ରିମିନାଲ ଚାର୍ଜେସ୍ ମଧ୍ୟ ଲଗାଯାଇଛି ଇମ୍ରାନଙ୍କ ବିରୁଦ୍ଧରେ। ଯାହା ଖବର ମିଳିଛି, ଏ ଖବର ତ ବର୍ତ୍ତମାନ ବହୁତ ଫ୍ରେଶ ଖବର ଚାଲିଛି, ବର୍ତ୍ତମାନ ବ୍ରେକିଂ ନ୍ୟୁଜ। ତେଣୁ କେତେ ସତ୍ୟତା ଅଛି ଭିତରେ କ୍ଲିଆରିଟି ଆଉ କିଛି ସମୟ ଭିତରେ ଜଣାପଡିବ। ଇମ୍ରାନ ଖାନଙ୍କୁ ମାରଧର କରାଯାଇଛି ବୋଲି ଖବର ଆସୁଛି, ତାଙ୍କୁ ଅଟକାଯାଇଛି ଏବଂ ତାଙ୍କୁ କଷ୍ଟଡିରେ ନିଆଯାଇଛି। ତେଣୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ କୌଣସି ଦେଶର ଆଇନ କାନୁନ ଏଭଳି ଜଣେ ଟ୍ରିଟମେଣ୍ଟ କରିବ, ତାହା ଅସମ୍ଭବ, ପାକିସ୍ତାନରେ ଅସମ୍ଭବ ନୁହେଁ। ବର୍ତ୍ତମାନ ଏହା ଆହୁରି ଆନ୍ଦୋଳନକୁ ତେଜିପାରେ ଏବଂ ପାକିସ୍ତାନରେ ଯେତେବେଳେ ଇମ୍ରାନ ଖାନଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଖବର ପହଞ୍ଚୁଛି, ପିଟିଆଇ ର ସମର୍ଥକମାନେ ସାରା ପାକିସ୍ତାନରେ ଆନ୍ଦୋଳନ ମଧ୍ୟ କରିପାରନ୍ତି। ତେଣୁ ଏହା ଗୋଟେ
ସାର୍, ପାକିସ୍ତାନର ସ୍ଥିତି, ପାକିସ୍ତାନର ରାଜନୀତିକୁ କୁଆଡକୁ ରହୁଛି?
ପାକିସ୍ତାନର ଯୋଉ ରାଜନୈତିକ ସ୍ଥିତି, ଆମେ ଅର୍ଥନୈତିକ ସ୍ଥିତି, କୂଟନୈତିକ ସ୍ଥିତି ଯେଉଁଭଳି ଭାବରେ ଅବସ୍ଥିତ ବର୍ତ୍ତମାନ ଅବସ୍ଥା ଅଛି, ତାହା ଶ୍ରୀଲଙ୍କା ଦୌଡ଼ ମାରିଦେବା ଥିଲା ବେଳେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଆହୁରି ପୁଣି ପାକିସ୍ତାନକୁ ଧରାତଳକୁ ନେଇଯାଉ। ପାକିସ୍ତାନ ଏଥିରୁ ଉବୁରିକି ବାହାରକୁ ଆସିବା ସହଜ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଆପଣ ଯାହା ଶୁଣୁଥିଲେ, ପିଟିଆଇ ଦଳର ମୁଖ୍ୟ ଅଛନ୍ତି ଇମ୍ରାନ ଖାନ ଏବଂ ତାଙ୍କୁ ଏବେ ପାକିସ୍ତାନ ରେଞ୍ଜର୍ସ ଗିରଫ କରିଛି। ତେବେ ଇଏ ଗିରଫଦାରୀ ପଛରେ ତାଙ୍କୁ ଅଟକାଇବା ବା ଯେଉଁଭଳି ଭାବେ ରାଜନୈତିକ ଭାବେ ଅଗ୍ରଗତି ହେଉଥିଲେ ତାକୁ ଅଟକାଇବା ହିଁ ମୂଳ ଲକ୍ଷ୍ୟ। ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଓକେ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ କମଳାକାନ୍ତ ଦାସକୁ, କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ଇମ୍ରାନ ଖାନକୁ ଗିରଫ କରାଯାଇଛି ଏବଂ ଇମ୍ରାନ ଖାନ ଗିରଫ ପଛର କାରଣ କଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଗିରଫ କରିଛି ଇସଲାମାବାଦ ହାଇକୋର୍ଟ ବାହାରୁ। ଏବଂ ପୂର୍ବରୁ ମଧ୍ୟ ଯେଭଳି ଭାବେ ଆମେ ଦେଖିଥିଲେ ଯେ ପିଟିଆଇ ଦଳର ମୁଖ୍ୟ ଯେତେବେଳେ ଏକ ଶୋଭାଯାତ୍ରା କରୁଥିଲେ ଗାଡ଼ି ଉପରେ ବସି ଏବଂ ତାଙ୍କୁ ସେତେବେଳେ ଗୁଳିମାଡ଼ ହୋଇଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ ଇମ୍ରାନ ଖାନ ଏବଂ କିଛି ବି ମଧ୍ୟ ହୋଇପାରିଥାନ୍ତା। ସେଇ ଗୁଳିମାଡ଼କୁ ମଧ୍ୟ ଯେଉଁଭଳି ଭାବେ କ୍ୟାମେରାରେ କଏଦ ହୋଇଥିଲା ଆମେ ସମସ୍ତେ ଦେଖିଛେ ଏବଂ ସେତେବେଳେ ମଧ୍ୟ ଇମ୍ରାନ ଖାନ କହିଥିଲେ ଯେ ମୋତେ ଡରାଇବା ପାଇଁ ଚେଷ୍ଟା କରାଯାଉଛି, ମୋତେ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ମୋତେ ଅଟକାଇବା ସମ୍ଭବ ନୁହେଁ ଏବଂ ୟା ପରେ ମଧ୍ୟ ମୁଁ ଶୋଭାଯାତ୍ରା କରିବି, ୟା ପରେ ମଧ୍ୟ ମୁଁ ରାଜନୈତିକ ରାଲି କରିବି ଏବଂ ୟା ପରେ ମଧ୍ୟ ରାଜରାସ୍ତାକୁ ବାହାରିବି। ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି ପାକିସ୍ତାନରୁ, ଇମ୍ରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟ ବାହାରୁ ଗିରଫ କରାଯାଇଛି ଏବଂ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଗିରଫ କରିଛନ୍ତି। ତେବେ କାହିଁକି ତାଙ୍କ ଗିରଫଦାରୀ ସେ ନେଇ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଇମ୍ରାନଙ୍କର ସମର୍ଥକଙ୍କ ପ୍ରତିକ୍ରିୟା ୟା ପରେ କଣ ଆସୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା ଯେ ପାକିସ୍ତାନରେ କେମିତି ଇମ୍ରାନ ଖାନଙ୍କର ସମର୍ଥକମାନେ ଏ ଗିରଫଦାରୀକୁ ବିରୋଧ କରିବା ପାଇଁ ଇମ୍ରାନ ଖାନଙ୍କ ସମର୍ଥନରେ ବାହାରୁଛନ୍ତି।